ଫସଲ ବୀମା ଦୁର୍ନୀତିକୁ ନେଇ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଗିରଫ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ କେଗାଁ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ୨୦୨୧/୨୨ ଆର୍ଥିକ ବର୍ଷରେ ଲେତେର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଫସଲ ବୀମାରେ ବେଆଇନ ଭାବେ ଟଙ୍କା ହଡପ କରିଥିବା ନେଇ ମକରାଗୁଡାର କ୍ଷେତ୍ରମୋହନ ବାଗ କେଗାଁ ପୋଲିସରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗ୍ରହଣ କରି କେଗାଁ ପୋଲିସ ୯୨/୨୩ରେ ଏକ ମାମଲା ରୁଜୁ କରି ଦଫା 419, 420, 476, 459, 471 ଏବଂ 34 IPC ଅନୁସାରେ କୋର୍ଟ ଚାଲାଣ କରିଛି କେଗାଁ ପୋଲିସ।
କ'ଣ କାରଣ ସାର୍?
ଏଇଟା ଆମର କେଗାଁ ଥାନା 192 କେସ୍ ନମ୍ବର ରିଲେଟେଡ଼୍ ଅଛି। ସିଏ ଆମର ବାଲକୃଷ୍ଣ ପଟେଲ ଜଣେ ଆରେଷ୍ଟ ହେଇଛନ୍ତି। କୃଷକମାନଙ୍କର ସବୁ ଜମି ପଟା ଗୁଡ଼ାକୁ ଫର୍ଜ କରିକିରି ଏକଦମ ମାସ୍ ସ୍କେଲରେ ଆରାଉଣ୍ଡ 25 ଲାକ୍ସ ସବୁ ସେମାନେ ଫ୍ରଡ଼୍ କରିକିରି ନେଇଛନ୍ତି। ଆଉ ବିନ୍ଦୁ ମହାନନ୍ଦ ସେଥିରେ ଇନଭଲ୍ଭ ଥିଲେ ଆଉ ତାଙ୍କର ପଇସା ସବୁ ତାଙ୍କୁ ଦେଇକିରି ସବୁ ର୍ୟାକେଟଟାକୁ ପରିଚାଳନା କରୁଥିଲେ। ତଦନ୍ତ ଚାଲିଛି, ସେଇଟା ତଦନ୍ତ ସାପେକ୍ଷ ଅଛି, ଆହୁରି ବହୁତ କିଛି ଜିନିଷ ବାହାରିବ। ଚାଷୀ ବହୁତ ଜଣଙ୍କର ଅଛି, କାଉଣ୍ଟ ଚାଲିଛି, ତଦନ୍ତ ପରିସରଭୁକ୍ତ ଅଛି। ହବ।
କୋଉ ଟଙ୍କା ସାର୍ ଏଇଟା ଚାଷୀମାନଙ୍କର?
ଏଇଟା ସାର୍ ଚାଷୀମାନଙ୍କର ସେମାନେ ଇନ୍ସୁରାନ୍ସ ପଇସା, ଯାହାର ଜମି ନାହିଁ ସେଗୁଡ଼ାକୁ ବି ସବୁ ଫର୍ଜ କରିଦେଇକିରି ପଇସା ସବୁ ଆତ୍ମସାତ କରୁଥିଲେ।
ପ୍ରଧାନମନ୍ତ୍ରୀ ଫସଲ ବୀମା ଅଧୀନରେ ବେଆଇନ ଉପାୟରେ ଠକିବା ଏବଂ ଟଙ୍କା ପାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବିନ୍ଦୁ ଓ ତାଙ୍କ ସହଯୋଗୀ। ବ୍ୟୁରୋ ଚିଫ୍ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ଡିଜିଟାଲ ଡାଏରୀ।